8 at 8 ସହ ମୁଁ ଦୁର୍ଗା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ଜଳୁଛି ଦିଲ୍ଲୀ, 23 ଜୀବନ ନେଲା ସିଏଏ ନିଆଁ। ହିଂସାକାଣ୍ଡ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ପରଖିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ନିବେଦନ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ସୋନିଆ। ଅଷ୍ଟମ ଥର ପାଇଁ ବିଜେଡିର ମଙ୍ଗ ଧରିଲେ ନବୀନ। ଜୟ ଜଗନ୍ନାଥ କହି 4.5 କୋଟି ଓଡ଼ିଆଙ୍କୁ ଜଣାଇଲେ ଧନ୍ୟବାଦ। ଦଳର ସୁପ୍ରିମୋ କହିଲେ, ହାରଜିତ ନୁହେଁ, ଲୋକଙ୍କ ସେବା କରିବାକୁ ଲଢୁଛୁ ନିର୍ବାଚନ। 80 ଜଣିଆ ରାଜ୍ୟ କାର୍ଯ୍ୟକାରିଣୀରେ 50% ନୂଆ ମୁହଁ। ବେଙ୍ଗାଲୁରୁରେ ଓଡ଼ିଆ ଯୁବତୀଙ୍କୁ ଗୁଳିମାଡ଼। ନିମାନ୍ସ ହସ୍ପିଟାଲରେ କରୁଥିଲେ କାମ। ଅଭିଯୁକ୍ତ ଓଡ଼ିଆ ସଫ୍ଟୱେୟାର ଇଞ୍ଜିନିୟରକୁ ଗିରଫ କଲା ପୋଲିସ। ଗୁଳିମାଡ଼ର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ରାଜଧାନୀ ରାଜପଥରେ କଡ଼ାକଡ଼ି ହେଲା ପାର୍କିଂ ନିୟମ। 6 ରୁଟ୍ରେ ଧରପଗଡ଼, କ୍ରେନ୍ରେ ଉଠାଇ ନିଆଗଲା ବେଆଇନ ପାର୍କିଂ ଗାଡ଼ି। କଟିଲା ଫାଇନ୍। ଗାଡ଼ି ଚାଳକଙ୍କ ଯୁକ୍ତି, ଥୋଇବୁ କେଉଁଠି? ସେପଟେ ରସୁଲଗଡ଼ ଓଭରବ୍ରିଜ୍ରେ ଫାଟ, ଖସିଲା ସ୍ଲାବ୍। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କିଟ୍କୁ 3 ପଦକ। ତୀରନ୍ଦାଜ ଦଳଗତ ପୁରୁଷ ବର୍ଗରେ ସ୍ୱର୍ଣ୍ଣ ପଦକ। ଆର୍ଚେରୀରେ ରୌପ୍ୟ ଜିଣିଲେ ରଣଜିତ ନାୟକ। ଭାରୋତ୍ତୋଳନରେ କୁମ୍ଭେଶ୍ୱର ମଲ୍ଲିକ ପାଇଛନ୍ତି ବ୍ରୋଞ୍ଜ। ବ୍ରହ୍ମପୁରର ପ୍ରମିଳା କିର୍ସାନୀଙ୍କୁ ରୌପ୍ୟ। ଏଥର ମେକ୍ ଇନ୍ ଓଡ଼ିଶାର ପାର୍ଟନର ରହିବ ସିଆଇଆଇ। ସ୍ୱାଗତ କଲେ ରାଜ୍ୟ ସରକାର। ଲକ୍ଷ୍ୟ ରହିଛି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ। ପୂର୍ବରୁ 2018ରେ ବରିଷ୍ଠ କର୍ମକର୍ତ୍ତାଙ୍କ ଭିତିରି ରାଜନୀତିରେ ପେଶିଯାଇ ଓହରି ଯାଇଥିଲା ସିଆଇଆଇ। ରାଜସ୍ଥାନ ବୁନ୍ଦିରେ ନଦୀକୁ ଖସିଲା ବସ୍, 24 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଯାତ୍ରୀ ଆହତ। ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା। ଭୁବନେଶ୍ୱର ଆଇଆର୍ସି ଭିଲେଜର ହୃଦୟ ବିଦାରକ ଦୃଶ୍ୟ। ଦୁଇ କୁକୁର ଛୁଆଙ୍କ ଉପରେ ଚଢ଼ିଗଲା ଅଜଣା ଗାଡ଼ି। କୁକୁର ମୃତଦେହ ପାଖରେ ଜଗି ରହିଲେ ଅନ୍ୟ କୁକୁର। ହଜିଯାଉଛି ମଣିଷର ମାନବିକତା।